ପ୍ରିୟା, ଏ ପ୍ରିୟା, ମା, ଏ ମା ସାଙ୍ଗରେ ଏଠି ଘର ଭାଙ୍ଗି ବୋଉ, ଘର ଭାଙ୍ଗି ମା।
ହଉଛି।
ସାଙ୍ଗମାନେ, ଯିଏ ମଟନ ଖାଇବ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ। ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ ୱିଶେସରେ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳେ ସକାଳେ ଆପଣମାନେ ଦେଖିପାରୁଥିବେ ପୁରା ମେଘ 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 ମେଘ। ତ ଆଜି ହନୁମାନେ ସବୁ ଆମ ଘର ଭିତରେ ପଶିକି ସବୁ ସବଜି ଖାଇଯାଇଛନ୍ତି। ତ ସେଥିପାଇଁ ମା ବହୁତ ଦୁଃଖିତ, କାହିଁକିନା କାଲି ସବୁ ସବଜି ଆସିଥିଲା ଆଉ ଆଜି ସବୁ ହନୁମାନେ ସକାଳ ସକାଳ ତାକୁ ଫିନିଶ୍ କରିଦେଇଛନ୍ତି। ତାପରେ ପ୍ରିୟାଙ୍କୁ ଦେଖ, ପ୍ରିୟା ଟିକେ ବହୁତ ଅପସେଟ୍ ଅଛନ୍ତି, କାହିଁକିନା ମମିଙ୍କ ଦେହ ଟିକେ ଅସୁସ୍ଥ ଅଛି। ତ ସେଇଥିପାଇଁ ସେ ବହୁତ ଦୁଃଖିତ। ପ୍ଲସ୍ ମୁଁ ବି ଏଟା ନୁହେଁ ଭାବିବନି ଯେ ଖାଲି ପ୍ରିୟା ଅପସେଟ୍ ଅଛନ୍ତି, ମୁଁ ନାହିଁ, ମୁଁ ବି ଅପସେଟ୍ ଅଛି। ଆଉ ବର୍ତ୍ତମାନ ମୋ ବୋଉ ତାଙ୍କ ନଖ ଗୁଡ଼ା ବଢ଼ି ଯାଇଥିଲା ଗୁଡ଼, ସେଗୁଡ଼ା ସବୁ କାଟା ହେଉଛି। ଏଠି ଚାଲି ଆରେ।
ଭାଙ୍ଗି ଦିଅନ୍ତୁ।
ଏବେ ଯାଉଛୁ ଆମେ ମାନେ ମଟନ୍ ନେବା ପାଇଁ, କାହିଁକିନା ମଟନ୍ ଆଜି ଖାଇତେ ଇଚ୍ଛା ହେଇଗଲା। ତ ମୁଁ ଭାବିଲି ମଟନ୍ ବି ନେଇନି, କିନ୍ତୁ ମା ମୋତେ ଫୋନ୍ କଲେ କି ମାଛ ବି ସେ ଆଣିସାରିଛନ୍ତି। ତ କିସ କରାଯିବ ବୁଝା ହେଉନି। ତ ମାଛଟାକୁ ଦେଖିବା ସନ୍ଧ୍ୟାବେଳକୁ ଖାଇବା, ନହେଲେ ମଟନ୍ଟାକୁ ଏବେ ଖାଇଦେବା। ତ ବାସ୍ ଏଇଗୁଡ଼ା ହେବ। ତ ଚାଲ ମଟନ୍ ଫଟନ୍ ଆଣିସାରି ତା ପ୍ରିୟାର ମୁଣ୍ଡ ଖରାପ ହେଇଗଲାଣି।
ବେଲା ହିନିକି ଆସିବ ଜାଣିଛ ଛୁଆ। ରଖିଦବା।
ହଁ, ପ୍ରିୟାର ବର୍ତ୍ତମାନ ସେ ଅଣ୍ଡା ବି ତୁମେ ବଏଲ୍ କରୁଛ ନା? ସାବାସ। ଏଠି ମଟନ୍, ମାଛ, ପୁଣି ଅଣ୍ଡା। ମୁଁ ଭାବୁଛି ଆଜି ଆମ ଘରୁ ଚାଲିଗଲା କମ୍ ସେ କମ୍ 3000 ଟଙ୍କାର ଖାଲି ମାଛ ମାଂସର। ତ ଏବେ ଧୁଆ ଚାଲିଛି ମାଂସ ହେଲା, କାହିଁକିନା ମାଂସ ଆଜି ଆଇଛି 2 କିଲୋ ହେଲା। ତ ସମସ୍ତେ ଖାଇବେ ମନ ଭରିକି। ତ ସେଇ ଖୁସିରେ ଗୁଡୁ, ତୁମେ କେତେ ଖାଇବ?
ଖାମି।
ତୁମେ ଖାଇବନି ଯେ? ଖାଇବ? ଖାଇବ। ଗୁଡୁ ଖାଇବେନି, ତେଣୁ ଗୁଡୁ ପାଇଁ ଆଣା ହେଇନି। ଗୁଡୁ, ତୁମେ କିଛି ଖାଇବ? ଅଣ୍ଡା? ସେ ଅଣ୍ଡା ଖାଇବେ, ତାଙ୍କୁ ଦିଆଯିବ ନାହିଁ ମାଂସ, ଗୁଡୁକୁ ଦିଆଯିବନି ମାଂସ।
ମାଇଁ ମରି ଯାଇଛନ୍ତି, ଆଉ କିସ କରିବେ ମାଇଁ? ମୁଁ ତ ମାଛ ମାଂସ ଆଉ କିସ ଛୁଆ ଅଣ୍ଡା। ଭଞ୍ଜା ଆଣିଦେଲେ ମତେ ଅଣ୍ଡା, ସ୍ୱାମୀ ଆଣିଦେଲେ ମତେ ମଟନ ନା କିସ ସେଟା ଖାସି ମାଂସ, ଶାଶୁ ମା ଆଣିଦେଲେ ମତେ ମାଛ। କ'ଣ କରିବି କୁହ, କ'ଣ ବନେଇବି? ଇଏ ସିଝୁଛି ଅଣ୍ଡା, ମାରିଦିଅ।
ସାଙ୍ଗମାନେ, ଯିଏ ମଟନ୍ ଖାଇବ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ, ରେଡ଼ି ହେଇଗଲାଣି।
ହଁ, ସେମାନେ
କେମିତି ଲାଗୁଛି କଷା?
ଭଲ ଲାଗୁଛି।
ସତ କୁହ, ବଢ଼ିଆ ଲାଗୁଛି? ଖାଅ ଖାଅ ଖାଅ, ଯେତେ ଖାଇବ ସେତେ ଖାଇବ ହେଲା। ମାଂସ କଷା ରେଡ଼ି। ମାଂସ କାଢ଼ିକି ସମସ୍ତଙ୍କୁ ବାଣ୍ଟା ବି ସରିଗଲାନି ଯେ କାହାକୁ ଗୁଡୁ ବାବା ପାଇଁ ଦେଇ ଦିଆ ହେଲାନି।
ବାବା ଖାଇବେ। ତମେ ଚାଖ ଦେଖି।
ନା, ମୋତେ ଦରକାର ନାହିଁ। ଗୁଡୁ ଖାଇକି କିଛି କହିଲା ଗୁଡୁ। Okay.
କବାବ ଭଳି ଅଛି।
ତ ଆସିଗଲା ଆମ ପାଇଁ ମଟନ୍, ପୁରା ଅଲଗା ଷ୍ଟାଇଲ୍ର ହେଇଛି।
ଆଜି ଅଲଗା ଷ୍ଟାଇଲର କରିଛି।
ଅଲଗା ଷ୍ଟାଇଲ୍ର?
ହଁ, ତମେ ଖାଲି ଚାଖ ଦେନେ ମୁଁ କହିବି।
ହଉ, ଠିକ୍ ଅଛି। ବର୍ତ୍ତମାନ ଖାଇବା ଆମେ ମଟନ୍, ଦେଖିବା କେମିତି ଲାଗୁଛି। ଗରମ ତ ହେଇଛି ପ୍ରବଳ, ଖୁସି କରିବାକୁ।
କରାଉଛି।
ଉଠି ମୋତେ ଲାଗୁଛି ମୁହଁ ଟିକେ ପତଳା ହେଇଗଲା, ଆଉ ଟିକେ ଉଠିଥାନ୍ତା ନାକ ଏକା ନା ସେ କଲର୍ ଦେଲା ପରେ ଠିକ୍ ହେଇଯିବ।
ସେ ନାକଟା ତେଢ଼ା ହେଇଛି ତ ହେଇଛି ଆଉ।
ବହୁତ ଦୁଃଖିତ ଅଛି ପ୍ରିୟା ଆମର। ଛୁଆଁ ଟିକେ ନମସ୍କାର ହେଇତେ ଆଜି ଆସିବନି ତ? ପ୍ରଣାମ କର। ଏ ଲା ଲା ଲା, ଆଉ କରିତେ ବନି। କେମିତିକା ନମସ୍କାର ଥିଲା?
ମୋ ନମସ୍କାରଟା ଏମିତି।
ଦେଇ ଦୁଃଖୀ ଅଛ ତ? ଦୁଃଖୀ ହୁଅନି ହେଲା ପ୍ରିୟା। ମା ମମି କତିକି ମୁଁ ଫୋନ୍ କରିଥିଲି, ସେ ଷ୍ଟେବୁଲ୍ ଅଛନ୍ତି, କଥା ହେଉଛନ୍ତି, ସବୁ ଠିକ୍ଠାକ୍ ଅଛି। ଦୁଃଖୀ ମାନେ କିଛି ଆମକୁ ତୁମେ, ମୁଁ ଆଜି ତିନିଥର କଲ୍ କରିଥିଲି।
ମୁଁ ବି କଲ୍ କରିଥିଲି।
ତୁମେ କଲ୍ କରିଥିଲ? କିସ କହୁଛନ୍ତି?
ଠିକ୍ ଅଛନ୍ତି, କଥା ବି ହେଉଛନ୍ତି। ଡକ୍ଟର କହିଛି କି ରେଷ୍ଟ କରିବା ପାଇଁ।
ତୁମେ ମମି କଥା ମାନୁଛ ନା ମାନୁଛନି?
ନାଇଟି ପୁରା ଶାଢ଼ୀ।
ଆବେ ନା, ଆଜି ବି?
ଶାଢ଼ୀ।
ଖୁସି ହେଇଯାବ। ମୋତେ ତ ଖରାପ ବେଳେ ସେଇଟା ତ।
ଛାଡ଼, ଚାଲ।
ତ ଆଜି ଆମ ଘରେ ହଉଛି ପିଠା, ତ ତା ପାଇଁ ପୁଣି
ହବନି, କାଲି ସକାଳୁ ହବ।
ସହିତ ମିଶିକି
ଖାଇବା ମୋ ଖାଇବାରେ ସେଇ ଟ୍ୟାବଲେଟ୍ ମିଶେଇବା।
ଘର ଭାଙ୍ଗି ସିରିଏଲକୁ ଶାଶୁ ବୋହୂ ଘର ଭାଙ୍ଗି ବାସ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଠି ଘର ଭାଙ୍ଗି ସିରିଏଲ, ତା ସାଙ୍ଗରେ ଏଠି ଘର ଭାଙ୍ଗି ବୋଉ, ଘର ଭାଙ୍ଗି ମା।
ଆଉ ଏଠି ସମସ୍ତେ ଆମର ବାବା ମା, ମାନେ ବାବା ଆଉ ପୁଅଟା ଫସି ଯାଇଛି ଏମାନଙ୍କ ଜାଳାରେ। ପଢ଼ନା କାହିଁକି ମୋର?
ସେତିକି ବେଳେ ମୁଁ ଫିଲ୍ମ ଷ୍ଟାର୍ଟ କରିଦେଲି।
ମୁଁ ଫିଲ୍ମ ଷ୍ଟାର୍ଟ କରିଦେଇଛି।
ଆମ ଦି ଜଣଙ୍କ ଖାଇବାକୁ କାହ୍ନା ଆଉ ବୈଭବ ଖାଇବା ସହିତ ଏକ୍ସଚେଞ୍ଜ କରିଦେଲେ।
ଆମ ଦି ଜଣଙ୍କ ଖାଇବା ବାସ୍।
ଚେଞ୍ଜ କରିଦେ।
ଛି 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 ଛି। ଓ ମା। ହଁ, ଆହା, ଖାଇବା ଚେଞ୍ଜ ହେଇଯାଇଛି।
ଏମାନେ କେହି ଆଖି ଫିଟି ପାରିବେନି।
ଆଚ୍ଛା, ତୁମର ଆଜି ଖାଇଦବ ନା ଦବନି? ସେ ତ
ଚୁପ୍ କର।
ଇଏ ହେ ହେ। ଚକୁଳିର କେତେଟା କଣା? ତୁ ଥଣ୍ଡା ମତେ ଟିକେ ଦିଅ। ଦବନି ତ? ଟିକେ ବି ଦବନି? ଟିକେ ବି ଦେଲନି? ଏମିତିକା ମା ତୁମେ ଦୁନିଆରେ ଦେଖିଥିବନି ସାଙ୍ଗମାନେ।
ଠାକୁରକୁ ଉଠିକି ଏଠି ରଖୁଛନ୍ତି। ଆମ ମୂର୍ତ୍ତି ଆଜି ହେଲା ପୁଟି ମାରା ହେଲା ସେଇନ। ଏଠି ବସି
କାଲକି ରଖୁ ଦବା ନା ଭିତରକୁ ଚାଲ।
ନା, ଏଇଠି ବସାଅ।
ଏଇ।
ଯାତା ତ ତମ ଡ୍ରାମା ଆଉ। ସିଡ଼ି ବାଜ ବସ ବସ।
ଫୋନ ଉଠଉଛନ୍ତି କେନେ?
କି ସାପ ଦେଖିଲ?
ସେ କିସ ତା ପିଠିର ତିର୍କିଲ।
କି ମାଗୋ, ଏ ପଳେଇ ଆସ।
ରାହୁଲ ଯାଇଥିଲା। ତାର କେହି ଆଣିକି ସେ ରାସ୍ତାରେ ଛାଡ଼େନି ତ। ସେ ରାତିରେ ଯିବା ବନ୍ଦ, ଆଉ ଯିବୁନି।
ପ୍ରିୟା, ଏ ପ୍ରିୟା, ହେଇ। ପ୍ରିୟା, ମା, ଏ ମା, ଏ ମା।
କିସ ହେଲା, କିସ ହେଲା? କେନେ କିସ ହେଇଛି? ଚାଲେ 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 ଚାଲେ। କିସ ହେଇଛି? କିସ ହେଇଛି? ଚଲ, କିସ ହେଇଛି, ଚଲ।
ଏ ପ୍ରିୟାକୁ ଦେଖ ନା।
ଏଇ ପ୍ରିୟା, କିସ ହେଇଛି? କିସ ହେଇଛି?
କିଛି ନା।
ଇଏ ଯୋଉ ହଉଛି ସେରକମ କିତା ହଉଛି ଇଏ? କିସ ହଉଲା କିସ?
ସେ ଉପର ଥିଲା ମା ଛୁଆ।
ଦେଇ।
ଏ ପାଗଳ ହେଇଯାଇଛନ୍ତି, ଉପର କାଢକୁ ଯିବି।
ଏ ଶୋଇଛି ତ ପଲଙ୍କରା, ତୁ ସ୍ୱପ୍ନ ଦେଖୁଛୁ ମାଡ଼େ।
ନା ନା, ସେ ଏରକମ
ଏ ଫାଲତୁ କଥା କହୁନି। ସେଇଟା ଜାଣିନ, ସକାଳୁ ଜଲ୍ଦି ଉଠିଲେ ପାଗଳ
ହଁ, କିସ ହେଇଛି ସେଟା?
ନା।
ଦେ ଉଠ ଦେଖି, ଉଠ ବସ।
ନା ମା, ଇଏ ଏରକମ ଥିଲାନି ମା।
ଦେଇ, ତୁ ସ୍ୱପ୍ନ ଦେଖିଛୁ, ସେ ଠିକ ଅଛି।
ମୁଁ ଏ ସ୍ୱପ୍ନ ଦେଖିଛନ୍ତି।
ସିଏ ଠିକ ଅଛି, ତୁ ସ୍ୱପ୍ନ ଦେଖିଛୁ। କିଛି ନାହିଁ ତ? କିଛି ଅସୁବିଧା ନାହିଁ?
ନା, ମୁଁ ତ ଶୋଇଥିଲି।
ତ ସିଏ ସ୍ୱପ୍ନ ଦେଖିଛୁ ତୁ।
ନା ମା, ମୁଁ ସ୍ୱପ୍ନ ଦେଖିବି କେନେ?
ତୁ ହିଁ ସ୍ୱପ୍ନ ଦେଖିଛୁ, ସେ ଠିକ ଅଛି।
ହୁଁ।
ଦେ।
ଚାଲ, ମା, ଶୋଇଯାଅ।
ଫ୍ୟାନ୍ ଦେ, ସେ ଶୋଇଯାଉ। ସେ ତ ଠିକ ଅଛି, ଫ୍ୟାନ୍ ଦେ।
ଫ୍ୟାନ୍ ତା ଦେହ ଜର ହେଇଛି।
ହଁ, ମେଡିସିନ ନେଇକି ଶୋଇଥିଲି।
ମେଡିସିନ ଖାଇକି ଶୋଇଲୁ। ଇଏ ସ୍ୱପ୍ନ ଧରିକି ଉଠିଛି।
କେନ କିସ ହେଇଗଲା?
ନା, କିଛି ନା।
କିଛି ନା?
ମା, ମତେ ଲାଗୁଛି ନା ମା, ସତରେ କିଛି ଗୋଟେ ହେଇଛି। ଲାଇଟ୍ ଦେ, ଲାଇଟ୍ ଦେ।
କିସ ହେଇଛି ସାର୍?
ମା, ମୁଁ ସତରେ ସ୍ୱପ୍ନ ଦେଖୁଥିଲି।
ତୁ ସତରେ ସ୍ୱପ୍ନ ଦେଖୁନୁ, ନାଇଁ ତ କେହି ନାହିଁ ଏଠି। ଏକଲା ମୁଁ ନୁହେଁ, ଏ ଘର କେହି ନାହିଁ। ତୁ ସତରେ ସ୍ୱପ୍ନ ଦେଖୁନୁ ଦେଇ ସେରକମ କରୁଛୁ, ସେରକମ ଭାବୁଛୁ ମନ ଭିତରେ। ତୁ ସେଟା ମନ ଭିତରେ ଭାବିଛୁ, ଦେନାକୁ ସେରକମ ହଉଛି।
ମୁଁ ଏତେ ଦିନ ତ ଥିନି, ଭାବି ପାରିଲିନି। ଏଇ ଆଜି କିସ ହେଇଗଲା ମତେ।
ହୁଁ, ଆଜି ଗୋଟେ କିସ ହେଇଛି, ତୁ ସ୍ୱପ୍ନ କିସ ଦେଖିଛୁ, ଦେନାକୁ ଏରକମ ଅସୁବିଧା ହେଇଛି।
ଗୁଡୁ, ମାଇକି ଡାକିଛୁ ତ? ଦେଖ ତ, ଆଇନା ଫାଇନା ଦେଖା ତ।
କିଛି ନା।
ତୁ ତ ଏଇ ଛୁଆ କହିଲୁ କିଛି ହଉନି, ଦି ହଉଛି କିସ?
ହଁ, କହିନି ପରା, କିଛି ହେଇନି।
ତୁ ସେରକମ ହଉଛୁ କେନେ?
କିଛି ହେଇନି କହିନି ନା।
ଏଇ ପ୍ରିୟା, ମା ମା ମା।
ଭାବ ଦେଖାଉଛୁ, ଭାବ ଦେଖାଉଛୁ।
କିସ ହେଲା ତୁମର? ହେଲା କିସ? ଟିକେ ଠିଆ।
ବସ ଏଠି ମାଇ ଝିଅ। ହଁ, ମୁଁ ଦେଖୁଛି ଏଠି। ଆଇନା ଉଠେ ଦେ।
କିସ ହେଲା ମା?
ଆଇନାଟା ଉଠେ ଦେ, ମୁଁ ଦେଖିବି ଏଇଟା କିଛି ହେଇଛି। ଦେଖ ଦେଖି, ଆଇନା ଦେଖ, ଆଇନା ଦେଖ, ଆଇନା ଦେଖ, ଦେଖ, ଆଇନା ଦେଖ, ଦେଖ। ସେଟା ଚୁମା ଉଠାଏ, ଦେଖିବ ସେ ଆଇନା ଦେଖିବ। ଉଠା, ଉପରକୁ ମୁହଁ ଉଠା।
ପ୍ରିୟା, ପ୍ରିୟା, ପ୍ରିୟା।
ଦେଖ, ଆଇନା ଦେଖ, ଦେଖ ଆଇନା। ଚୁମା ସଜାଡ଼ ତାର। ଦେଖ, ଦେଖ, ଆଇନା ଦେଖ। ହଁ, ଉଠିଆ ସେ ଛାଞ୍ଚୁଣି ଉଠିଆ, ପାଟି ଦେଇ ଦେଖ, ଆଇନା ଦେଖ, କିସ ହେଇଛି, କିସ ହେଇଛି? ଆଖି ଖୋଲ। ଛାଞ୍ଚୁଣି ଘିନେ, ଛାଞ୍ଚୁଣି ଘିନେ, ଛାଞ୍ଚୁଣି ଘିନେ, ଛାଞ୍ଚୁଣି ଘିନେ, ଘିନେ, ଛାଞ୍ଚୁଣି ଘିନେ। ଏଇ ଆଇନା ଦେଖ, ଆଇନା ଦେଖ, ଦେଖ, ଆଇନା ଦେଖ। ଛାଞ୍ଚୁଣି ଦେଖିଛୁ? ଛାଞ୍ଚୁଣି ଦେଖିଛୁ? ହଁ, ଛାଞ୍ଚୁଣି ଦେଖିଛୁ? ଛାଞ୍ଚୁଣି ଦେଖିଛୁ? ଉଠା, ଉଠା, ମୁହଁ ଉଠା।
ମୁଁ ଡରେନି ଛାଞ୍ଚୁଣି।
ମା।
ଉଠା, ଦେଖି, ଛାଞ୍ଚୁଣି ଦେଖିଛୁ? ହଁ, ଉଠ, ଦେଖ, ଆଇନାକୁ ଦେଖ।
ଦେଖିନି।
ଦେଖ ଆଇନାକୁ, ତୋ ବାପ ଯେ ଦେଖିବ। ଦେଖ, ତୋର କିସ ହେଇଛି କିସ ତୋର?
ଗୁଣିଆକୁ ଡାକିବ ନା ମା?
ନା ନା, ଗୁଣିଆ ଫୁଣିଆକୁ କିଛି ଡାକିତେ ହବନି। କିସ ହେଇଛି ସେଟା ବେ? ମୁଁ ତ ଦୋକାନକୁ ଜାଣି ତୋର ହେଇଛି କିସ? ହଁ, ତେ ସାର୍ କହୁଛୁ କେନେ? ଭାବ ଦେଖଉଛୁ ନି? ହଁ, କିସ ହଉଛି କିସ ତୋର? କିସ ହେଇଛି? କିସ ହେଇଛି ସେଟା?
ଏଇ ଶୁଣ।
ବେ, କିସ ହେଇଛି କିସ?
ନହେଲେ ଆମର ପ୍ରାଙ୍କ କରିଥିଲେ ମାଇମୁ।
ପ୍ଲାନ୍ କରୁଲ କି ପ୍ଲାନ୍?
କି ପ୍ଲାନ୍?
କି ପ୍ଲାନ୍ କରୁଲ?
ଭୂତ ପ୍ଲାନ୍।
ଭୂତ ପ୍ଲାନ୍।
ଆମର ଆଜି ଥିଲେ ଦିନ ବେଳେ ମାଇ ଭଣଜା ଭୂତ କଥା ହଉଥିଲେ। ଦେଇ ଛୁଆ କହିଲେ, ଆଜି ନା ମାଇ ଭୂତ ପ୍ରାଙ୍କ କରିବା ଆଈ ଆଉ ମାମୁଁ ସହିତ। ମୁଁ କହିଲି, ହଉ ଠିକ ଅଛି। ସେଇଥିରୁ ଆମର ଟିକେ ପ୍ରାଙ୍କ କରୁଥିଲେ ଆଉ ମଜା ଆସିଲା।
ତ ସାଙ୍ଗମାନେ, ଆଜିକା ପ୍ରାଙ୍କ ମୋତେ ଲାଗୁଛି କାହାରି ହାର୍ଟ ଆଟାକ୍ ବି ହେଇଯିବ। ତ ଏଟା କେବେ ବି କାହା ସହିତ କରିବନି ଏମିତି ପ୍ରାଙ୍କ, ଏମିତି ଜବରଦସ୍ତ ମାନେ ଡେଞ୍ଜରିଆ ପ୍ରାଙ୍କ ତ କାହା ସହିତ ବି କରିବନି। ତମ ହଜବେଣ୍ଡ ସହିତ ହୁଅ ୟା ତମ କାହା ସହିତ ବି ହୁଅ, ଏଟା ଗୋଟେ ପ୍ରାଙ୍କଲି ତମେ ମାନେ ନେବ। କିନ୍ତୁ ଏ ପ୍ରାଙ୍କଟା ତ କେମିତି ଲାଗିଲା ଗୁଡୁ? ତ ଗୁଡୁ ବି ଡରିଛନ୍ତି ଆଜି। ଗୁଡୁ ଯିଏ ନିଜେ ପ୍ଲାନିଂ ଦେବା ଲୋକ, ଆଜିକାର ଯାହା ବି ହେଲା ସବୁ ପ୍ଲାନ୍ ଦେବା ଲୋକ ହଉଛନ୍ତି ଗୁଡୁ। ଆଉ ସେ ନିଜେ ଆଜି ବହୁତ ଡରିଛନ୍ତି ହେଲା।
ମୁଁ ଖୁଦ ଡରୁଛି। ଭୂତ ମୁଭି କରୁଥିବ ନା, ସିଏ ଜରୁର ଡରୁଥିବ, ଜରୁର।
ଆଉ ଖାସ କରିକି ଏଟା କେବେ ବି ଟ୍ରାଏ କରିବନି, ଏମିତି ଗଦା ବାଲା ତ ଟ୍ରାଏ କରିବନି। ମୁଁ ତମମାନଙ୍କୁ ଦେଖାଉଛି ପ୍ରିୟା କେମିତି ଉପରକୁ ଯାଇଥିଲେ। ତ ଚାଲ ହେଟା ଦେଖିବା।
ନା, ସେଟା ସିକ୍ରେଟ। ଯିଏ ଜାଣିବା ପାଇଁ ଚାହୁଁଛ କମେଣ୍ଟ ଜରୁର କରିବ।
ଆଉ ତମେ ମାନେ ଯଦି ଜାଣିବା ପାଇଁ ଚାହୁଁଛ ଯେ ପ୍ରିୟା କେମିତି ହାଇଟ୍ରେ ଥିଲେ, ସେଟା ପାଇଁ ଯଦି ତମେ ମାନେ କମେଣ୍ଟ କରିବ ତାହେଲେ ଆମେ ମାନେ କହିଦେବୁ। ବଟ୍ ସେଟା କେବେ ବି କରିବନି, ସେଟା ସତ କଥା କହୁଛି। ମୁଁ ବହୁତ ଡରିଛି ଆଜି। ଆଜି ଆମେ ବହୁତ ଡରିଛୁ। ଆଜି ରାତି ବି ହେଇଗଲାଣି, 10:30 ହେଲାନି। ତ ଆଜି ଆମେ ମାନେ ବି ବହୁତ ଡରିଛୁ। ଆଉ ତ ଝାଳ ଫାଳ ବୁଡ଼ିକି ଦେଖ ସାଙ୍ଗମାନେ, କେତେ କଷ୍ଟ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବା। ତ ଏବେ ଚାଲ, ମୋ ମାଆଙ୍କଠୁ ତ ଜୁତା ପଡ଼ୁଛି, ସେଗୁଡ଼ା ମୁଁ ରିଆକ୍ସନ୍ ଗୁଡ଼ା ନେଇପାରିଲିନି, କାହିଁକିନା ସେ ବହୁତ ରାଗି ବି ଯାଇଥିଲା, ବହୁତ କିଛି କହୁଥିଲା। ଏବେ ଚାଲ କ'ଣ କହୁଛି ଶୁଣିବା ହେଲା। ମୋତେ ଲାଗୁଛି ସେ କ୍ୟାମେରା ଫ୍ୟାମେରା ମାନିବନି, ଝାଡ଼ିଦେବ ଏକାଳେ। ଚାଲ ଯିବା ହେଲା। ତ କେମିତି ଲାଗିଲା ମା ଆଜିକା, କେମିତି ଥିଲା?
ଏରକମ ଖରାପ ମଜା ମୋ ସାଥିରେ କେତେବେଳେ କରିବନି କେହି ଦିନ। ଆଜି ଯାହା କଲ କଲ, ଆଉ କେହି ଦିନ ପାଇଁ ଏରକମ ମଜା କରିବନି ମୋ ସାଥିରେ।
ତ ଏମାନେ ସବୁ ଆକ୍ଟିଂ କରିକି ମାନେ ସବୁ ଡରୁଛନ୍ତି, ମାନେ ଏମାନେ
ସେ ଘରକୁ ଯାଇଥିଲି, ମୁଁ କହିଲି ଅସଲି ଭୂତ ମତେ ଆସିକି କହିବ ଭୂତ ଆକ୍ଟିଂ କରିଥିଲୁ, ଏବେ ମୁଁ ଆଇଛି ମତେ ଦେଖ।
ଏ ଗୋଟେ ତୁମକୁ ଡର ଲାଗିଲାନି? ବାବାରେ ବାବା।
ଇଏ ତ ଏତେ ଡରବୁ, ମୁଁ ଏକଲା କରିବିନି ମାଇ, ମୁଁ କରିବିନି ମାଇ, ମୋ ପଛେ।
ଯେ ପିଲାମାନେ ଡରନ୍ତି ସେ ପିଲାମାନେ ଦେଖିବନି କାଲି।
No kids. ହଉ, ତମକୁ ଡର ଲାଗିଲା ନା ନାଇଁ ଛୁଆ?
ବହୁତ ଡର ଲାଗିଲା।
ମାମା?
ଟିକେ ଟିକେ, ହଁ।
କେତେ ଡର ଲାଗିଲା?
ବହୁତ, ପ୍ୟାଣ୍ଟର ଶୁଶୁ ହେଇଗଲା।
ତମେ ସବୁ ଜାଣିକି ବି ଏତେ ଡରୁଥିଲ କେନେ?
ତୁମେ ଉଡୁଥିଲ ଯେ।
ଉଡୁଥୁନି ଆନା ଶକ୍ତିମାନ, ଶକ୍ତିମାନ। ଏବେ ଆମ ଛୁଆ କାର୍ଟୁନ ଦେଖିବେ। କାର୍ଟୁନ ସହିତ କ'ଣ ଦେଖି ଖାଇବେ? ହଁ, କାର୍ଟୁନ ସହିତ ଖାଇବ। ଆଉ ତାଙ୍କ ଫେଭରେଟ୍ କାର୍ଟୁନ ମୋଟୁ ପତଲୁ ନା କିସ? ଏ ଛୁଆଟାକୁ ମୁଁ ସବୁବେଳେ ଗୁଳିକି ଦିଏ। ଆଜି ଗଲୁ କିଏ ଗୁଳି ଦେବ?
ଛି ଛି ଛି, ମାଇକୁ ଏମିତିକା ଭାବିନେବେ ଏ ଛୁଆଟା। ଏବେ ହେଲା ଡିନରର ଚାଲିଛି ରୁଟି ଆଉ ମଟନ ତରକାରୀ ବଞ୍ଚିଥିଲା ସେୟାକୁ, ଆଉ ମା ବନଉଛନ୍ତି ଗରମ ଗରମ ରୁଟି, କାହିଁକିନା ମୋ ତ ପେଟ ଥୋଡ଼ା ସା ଖରାପ ହେଇଛି, ସେଥିପାଇଁ ମା କରୁଛନ୍ତି। ଆମର ପିଠା ହେଇଥାନ୍ତା, ପର କାଲି ହବ। ପିଠା କିଏ ଖାଇବ? ଝଙ୍କା ଉପଡ଼ା ପିଠା କୁହାଯାଏ ନା ମା? ଝଙ୍କା ଉପଡ଼ା ପିଠା କିଏ ଖାଏ?
ସରା ପ୍ରାଣୀ ହବ ଏ, ସେଟା ସସ୍କୁଳି ହେଇପାରିବନି ତ?
ନା, ଆଉ ସସ୍କୁଳି କୁହନି ଭାଇ। ତ ଏବେ ଆମେ ସେଇ ମତ ମଜାକ ମସ୍ତି କରୁଥିଲେ, ତ ମା ଟିକେ ରାଗିଛନ୍ତି। ରାଗିବା ସ୍ୱାଭାବିକ, କାହିଁକିନା ଯେଟା ଆମର କରୁଥିଲେ ସମସ୍ତଙ୍କୁ ଡର ଲାଗେ ଗାଁରେ, ମତଲବ ବହୁତ ହି ଏଇଟା ଅନ୍ଧବିଶ୍ୱାସ ଚିଜ, ତ ଏଠି ତ ସମସ୍ତେ ମାନନ୍ତି, ସେଇଥିପାଇଁ ହେଲା ମା ଟିକେ ଗାଳି କଲେ। ଗାଳିବା ସ୍ୱାଭାବିକ, ଗାଳିବା। ତ ଏ କାହାକୁ ଦେଉଛ ନା?
ଏତେ ଡରନେ କେମିତି ଲାଗିବ?
ମୋତେ ଖୁଦ ହି କରିକି ମୋତେ ହେଲା ଡର ଲାଗୁଛି। ମୋତେ ଏଠି ରହିତେ ହିଁ ମୋତେ ମୁଁ ରହି ପାରୁନି, ସେଇଥିପାଇଁ।
କରିବା ଫଳ।
କେହି ବି ଆମ ଛୁଆ ବି ଡରୁଛନ୍ତି, ତ ସମସ୍ତେ, ମୁଁ ଖୁଦ ଡରିଯାଇଛି। ତ ସେଇଥିପାଇଁ ଏହାକୁ ଟ୍ରାଏ କରିବନି, ମୋତେ ବହୁତ ଡର ଲାଗୁଛି ଏବେ। ଆଉ ଯେଉଁମାନେ ଭୂତ ମୁଭି କରନ୍ତି ତାଙ୍କର କ'ଣ ହେଉଥିବ କେଜାଣି, ସେଇଟା ପତା ନାହିଁ, ଭଗବାନ ଜାଣିଛନ୍ତି। ଆଉ ହେଲା ବହୁତ ମଜାକ ମସ୍ତି ହେଲା। ଆଉ ହେଲା ଗୋଟେ କଥା, ମାଆଙ୍କ କଲ୍ ବି, ମୋ ମା ଫୋନ୍ କରିଥିଲେ, ଟିକେ ହେଲା ଭଲ ଅଛନ୍ତି। ଆଉ ଆମେ ବି ଏଠୁ ଚାଲିଯିବୁ ଜଲ୍ଦି, କାହିଁକି ନା ସେଠି ହେଲା ପ୍ରୀତମ ଏକଲା ଅଛି, ସିଏ ବି କଟି ଛୁଆ, ସେଇଥିପାଇଁ ଆମେ ଯେ ଟିକଟ ଖୋଜୁଛୁ, ବଟ୍ ହେଉନାହିଁ। ଫିର୍ ମମି କହିଲେ କି ମୁଁ ଟିକେ ଠିକ୍ ଅଛି, ତ ଏବେ ଆସତେ ହେବନି, ଯେତେ ମଜା ମିଳୁନାହିଁ, ଟିକଟ କାଟ, ଆରାମସେ ଆସ, ଜଲ୍ଦିବାଜି କରିବା କଥା ବି ନୁହେଁ, ଜଲ୍ଦିବାଜି କରିବନି ଦେଇକି ମମି କହିଲେ। ତ ଆଉ ସେଠି ମାଇମାନେ ବି କହିଲେ କି ଏବେ ଟିକେ ଭଲ ଅଛନ୍ତି, ତ କିଛି କଥା ନାହିଁ, ତମେ ହେଲା ଆରାମସେ ଆସ। ଆଉ ଏଠି ରହିକି ମତଲବ ଏମିତିକା ନା ପାଣି ପିଇ ହେଉନାହିଁ, ଦେଖିପାରୁଥିବ ମୁଁ କେତେ ପତଳି ହେଇଗଲିଣି, କାହିଁକିନା ନା ପାଣି ପିଇ ହେଉଛି, ଆଉ ଦାନ୍ତ ଯେ ମସୁଡ଼ ନା ମସୁଡ଼ ସିଏ ପୁରା ଫୁଲି ହେଇଛି, ପତା ନାହିଁ କିନା ବହୁତ ଦରଦ ବି ହେଉଛି। ବୁଖାର ତ ଆସେ ହିଁ ଆସେ, କାହିଁକିନା ବିମାରୀ ଅଛି ମୋତେ, ତ ସେଇ ସବୁର ମେଡ଼ିସିନ ଖାଉଛି, କାମ ଦେଉନାହିଁ। ତ ଭାବୁଛି ଜଲ୍ଦି ହିଁ ଚାଲିଯିବା ବୋଲି, କାହିଁକିନା ଜବ୍ ବି କରତେ ହେବ। ରାଜ ତ ମନା କରୁଛନ୍ତି କି ଆଉ ତୁମକୁ ଜବ୍ କରତେ ହେବନି, ଫିର୍ ବି କରତେ ହେବ ଜବ୍।